ନବୀନ ପଟ୍ଟନାୟକ କହିବ ପାଣ୍ଡିଆନ ମୋ ପେଣ୍ଡାରେ ହଗେ, ସେ ସେଇଠି ହଗିବ। ପାଣ୍ଡିଆନ ଗୋଟେ ଗିଲାସ ଦେଖା ଛପ ପକେଇବି, ସେ ଦେଖେଇବ। ସେ ଯଦି କହିବ ପାଣ୍ଡିଆନ ବଦଳି ହେଲା, ରିଜାଇନ୍ ଦା, ସେ ହବ। ସିଏ ନବୀନ ପଟ୍ଟନାୟକ ଲୟାଲ, ସେ ଯାହା କହିବେ ସେଇଆ କରେ। ମୁଁ ଯେତିକି ଦେଖୁଛି, ତେଣୁ ତାର ଖାତିର ନାହିଁ।
କଣ ଭାବୁଛନ୍ତି?
ମୁଁ କାର୍ଯ୍ୟ ଫାର୍ଯ୍ୟ ମୁଁ ଜାଣିନି, ମୁଁ ଚାହୁଁଛି ଲୋକଙ୍କର କାମ ହେଇଯାଉ। ମୁଖ୍ୟମନ୍ତ୍ରୀ ମୋତେ ଆଗରୁ କହୁଥିଲି, ମୋତେ ପଠେଇଥିଲେ ଜଗତସିଂହପୁର ରିଲିଫ ବାଣ୍ଟିବା ପାଇଁ, ମୁଁ ଯେମାନେ ଥିଲେ ଅଥରାଇଜ୍ କରିଥିଲେ ଏକ୍ସାଇଜ୍ ମନ୍ତ୍ରୀ ହିସାବରେ। ମୋତେ ଜାନକୀ ପଣ୍ଡା ପଠେଇଥିଲେ, ସ୍ପୋର୍ଟସ ମିନିଷ୍ଟର ଥିଲେ, କେନ୍ଦ୍ରାପଡ଼ା ଯାଇ ସାଲୁଲ ନେବା ପାଇଁ। ମୁଖ୍ୟମନ୍ତ୍ରୀ ସୁପ୍ରିମ, ସେ କେଉଁ ଆଇଏସ୍କୁ ପଠେଇଲେ, ଏମ୍ଏଲ୍ଏକୁ ପଠେଇଲେ, ଆମେ କାହିଁ ମରିଯିବା? ରାଜ୍ୟର ବିକାଶ ହେଉଛି, ମୁଁ ତ ଦେଖୁଛି ସେଇମାନଙ୍କୁ ଧରିକି ଏଇନା ମୋ ଏରିଆରେ ବଢ଼ିଆ କାମ, 700 କୋଟି ଟଙ୍କା ରୋଡ଼ ଚାଲିଛି,
ପାଣ୍ଡିଆ
350 ଟଙ୍କା କୋଟି ଦିଆହେଇଛି ନନ୍ଦନକାନନକୁ ଏବେ ଡେଭଲପମେଣ୍ଟ ପାଇଁ।
ପାଣ୍ଡିଆନକୁ ଡେପୁଟେସନରେ ନେଇଯିବାକୁ ଯୋଜନା ଚାଲିଛି, କଣ ସତ ସଫଳ?
ପାଣ୍ଡିଆନକୁ ଡେପୁଟେସନ ନେଲେ ନବୀନ ପଟ୍ଟନାୟକ କହିବ ପାଣ୍ଡିଆନ ମୋ ପେଣ୍ଡାରେ ହଗେ, ସେ ସେଇଠି ହଗିବ। ପାଣ୍ଡିଆନ ଗୋଟେ ଗିଲାସ ଦେଖା ଛପ ପକେଇବି, ସେ ଦେଖେଇବ। ସେ ଯଦି କହିବ ପାଣ୍ଡିଆନ ବଦଳି ହେଲା, ରିଜାଇନ୍ ଦା, ସେ ହବ। ସିଏ ନବୀନ ପଟ୍ଟନାୟକ ଲୟାଲ, ସେ ଯାହା କହିବେ ସେଇଆ କରେ। ମୁଁ ଯେତିକି ଦେଖୁଛି, ତେଣୁ ତାର ଖାତିର ନାହିଁ।
ନାଇଁ, ମୋଦି ସରକାର କିଛି ପଦକ୍ଷେପ ନେବେ ଏଇଟା?
ଏ କ'ଣ ନେବେ? ମୋଦି ଯେମିତି ପଇସା ଗୁଡ଼ାକ ରାମ୍ପି ହିମାଳୟ ଉପରେ ବଇଛି, ଇଏ ସେମିତି ନବୀନ ପଟ୍ଟନାୟକ ପଇସା ଗୁଡ଼ାକ ରାମ୍ପି ହିମାଳୟ ବଇଛି। ତାଙ୍କର କ'ଣ ଅଛି? ମରୁଛୁ ଆମେ ଜନସାଧାରଣ, ଦରଦାମ ଉପରେ ମରିସାରିଲୁଣି ଆମେ।